ଆଜି ଆମେ କଥା ହେବା ଆମର ବାହାରେ ଯୋଉ ଗରମ ହଉଛି ବହୁତ, ସମର ଯେତେବେଳେ ବଢିଗଲାଣି, ତ ସମରରେ ଆପଣଙ୍କର କେତେଟା ଡାଉଟ୍ ଥାଏ ଫର୍ଟିଲିଟି ଉପରେ ଏବଂ ପ୍ରେଗନେନ୍ସି ଉପରେ। ତ ସେଇ ବିଷୟରେ ଆମେ କଥା ହେବା। ବାହାରେ ଯେତେବେଳେ ହିଟ୍ ବହୁତ ବଢିଯାଏ, ତ ଆମର ବଡି ଟେମ୍ପରେଚର ବହୁତ ଅଧିକା ହେଇଯାଏ। ତ ସେତେବେଳେ ଆପଣ ଏମିତି କିଛି ଅସୁବିଧା ନାହିଁ କି ଯଦି ଆପଣ ଫର୍ଟିଲିଟି କିମ୍ବା IVF କି IUI treatment କରିପାରିବେନି ବୋଲି। କରିପାରିବେ, କିନ୍ତୁ ଆପଣଙ୍କୁ ବହୁତ ସାରା ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ, ଆପଣଙ୍କର ଖାଇବା, ଆପଣଙ୍କର ହାଇଡ୍ରେସନ, ସବୁ ଜିନିଷକୁ ନେଇକି। ଖାଇବା ପିଇବାରେ ଆପଣ ସବୁବେଳେ ଲେସ୍ ସ୍ପାଇସି ଏବଂ ହେଲ୍ଦି ଫୁଡ୍ସ ଖାଉଥାନ୍ତୁ। ଫ୍ରୁଟ୍ସ, ଭେଜିଟେବଲ୍ସ, ୱାଟରମେଲନ, ମ୍ୟାଙ୍ଗୋ, ଏଗୁଡ଼ା ବହୁତ ହାଇ ୱାଟର କଣ୍ଟେଣ୍ଟ ଥାଏ। ତ ଏଇ ସମରରେ ଏଇ ସବୁ ଫ୍ରୁଟ୍ସ ଗୁଡ଼ା ବହୁତ ହେଲ୍ପଫୁଲ୍। ତା ସାଙ୍ଗରେ ରହିଲା କି ଭେଜିଟେବଲ୍ସ ବି ବହୁତ ହେଲ୍ଦି ଭେଜିଟେବଲ୍ସ ଖାଆନ୍ତୁ, because ସମରରେ ପେଟ ଖରାପ ହେବାର ବହୁତ ବେଶୀ ସମ୍ଭାବନା ଥାଏ। ପ୍ରେଗନେନ୍ସି କିମ୍ବା ଫର୍ଟିଲିଟିରେ ଏଗୁଡ଼ା ସବୁ ବହୁତ ଅସୁବିଧା କରେ, କାରଣ ସବୁ ଯାକ ମେଡିସିନ୍ସ ଆମେ ଦେଇପାରିବାନି ପ୍ରେଗନେନ୍ସି ବେଳେ। ତାପରେ ରହିଲା କି ହେଲ୍ଦି ଫ୍ରୁଟ୍ସ, ଭେଜିଟେବଲ୍ ସାଙ୍ଗରେ ପାଣି, ବହୁତ ପ୍ରକାର ଡିଫରେଣ୍ଟ ଟାଇପ୍ସର ଜୁସେସ୍ ଆପଣ ନେଇପାରିବେ। ବିଭିନ୍ନ ପ୍ରକାର ପଇଡ଼ ପାଣି ବହୁତ ଜଣ ପଚାରନ୍ତି, ସେଇଟା ବି ନେଇପାରିବେ ଆପଣ ଏବଂ ସବୁ ପ୍ରକାର ଜୁସ୍। ଏବଂ ତା ସାଙ୍ଗରେ ରହିଲା, ସବୁବେଳେ ମନେ ରଖିଥାନ୍ତୁ, ଲସି, ଦହି କିମ୍ବା ଛାଞ୍ଚ ଯୋଉ କହନ୍ତି, ସେଗୁଡ଼ା ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ, because ସେଥିରେ ପ୍ରୋବାୟୋଟିକ୍ ଥାଏ ଏବଂ ଆପଣଙ୍କର ହାଇଡ୍ରେସନକୁ ବି ବହୁତ ହେଲ୍ପ କରେ। ତା ସାଙ୍ଗରେ ରହିଲା କି ସମରରେ ସବୁବେଳେ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ପାଣି ସବୁବେଳେ ସାଙ୍ଗରେ ରଖିବେ, ପ୍ରପର ହାଇଡ୍ରେସନ। ଏବଂ ORS ପାଣି ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ ହାଇଡ୍ରେସନ ପାଇଁ। ଆପଣ ଘରେ ଆପଣଙ୍କର ଲେମ୍ବୁ, ଲୁଣ, ଚିନି ଦେଇକି ପାଣି ତିଆରି କରିପାରିବେ, କିମ୍ବା ଯଦି ଆମର ORS ଯୋଉଟା ଆସୁଛି, ସେଇଟା ସବୁବେଳେ ବଟଲରେ ରଖିଥିବେ, କାରଣ ବହୁତ ଡିହାଇଡ୍ରେସନ ହେଇକି ଗୋଡ଼ରେ କ୍ରାମ୍ପସ୍ ହୁଏ ପ୍ରେଗନେନ୍ସି ବେଳେ ଆମର, କାହିଁକି ଇଲେକ୍ଟ୍ରୋଲାଇଟ୍ସ ଗୁଡ଼ା କମି ଯାଇଥାଏ। ଫର୍ଟିଲିଟିରେ ବି ସେମିତି ଆମ ବହୁତ ପ୍ରକାର ଇଞ୍ଜେକ୍ସନ୍ସ କି ବହୁତ ପ୍ରକାର ଔଷଧ ଦେଇକି ଆମର ବଡିରେ ଡିହାଇଡ୍ରେଟେଡ୍ ହେଇଯାଇଥାଏ, ଯାହାଫଳରେ କି କ୍ରାମ୍ପସ୍ ହଉଥାଏ। ତ ମନେ ରଖିଥାନ୍ତୁ, ୱାଟର, ଫ୍ରୁଟ୍ସ, ଭେଜିଟେବଲ୍ସ ଏବଂ ହେଲ୍ଦି ଖାଇବା ବହୁତ ଇମ୍ପୋର୍ଟାଣ୍ଟ ଏଇ ସମରରେ। ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ଆପଣ ଆମର ଏଇ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଧନ୍ୟବାଦ।